ଆରମ୍ଭ ହୋଇଥିଲା 21 ତାରିଖ, ଆଜି ହେଉଛି ରବିବାର 29 ତାରିଖ, ଚୂଡ଼ାନ୍ତ ମ୍ୟାଚ୍। ଏଇ ଟୁର୍ଣ୍ଣାମେଣ୍ଟର ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେଉଁ ଦଳ ସବୁ ଭାଗ ନେଇଥିଲେ, ମୁଁ ଟିକେ ଆପଣମାନଙ୍କୁ ସ୍ମରଣ କରାଇ ଦେଉଛି। 21/10/2023ରେ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଥିଲା ଏବଂ ସେଦିନ ୟୁନାଇଟେଡ କ୍ଲବ୍ ଗଣ୍ଡରପୁର, ଯିଏକି ଗତ ବର୍ଷ
ଆଜିର ସଭାରେ ଯେ ସଭାପତିତ୍ୱ କରିବେ ସେ ହେଉଛନ୍ତି ଦିଲ୍ଲୀପ ରାଉତ, ପୂର୍ବତନ ସରପଞ୍ଚ, ଗୋପୀନାଥପୁର ଗ୍ରାମ ପଞ୍ଚାୟତ। ସମ୍ମାନିତ ଅତିଥି ଭାବେ ଆମେ ପାଇଛୁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବିଶ୍ୱାଳ ମହାଶୟ। ଇତିମଧ୍ୟରେ ରେଫରିଙ୍କର ହୁଇସିଲ ହେଇଯାଇଛି, ବଲଟି ସିଡିଏ ତରଫରୁ ଚାଲିଛି। ବର୍ତ୍ତମାନ ଶ୍ରୀଯୁକ୍ତ 5
କେମିତି ଖେଳୁଛୁ? ଗୋଡ଼ରୁ ଖେଳ ଭାଇ। ଲଗା।
ଏକ କର୍ଣ୍ଣର, ସୁନ୍ଦର କର୍ଣ୍ଣର।
ଅଜିତେ, ଅଜିତେ, 10 ନମ୍ବର ଟିକେ ଫାଷ୍ଟ।
ଏ ଭାଇ ରେ, ରହିଯା ରହିଯା।
ଆ କାବୁ ତଳକୁ ଆ।
କାବାଇ ଯା। ଶିବୁ କାଡ଼େ ଶିବୁ ବଢିଆ ଅଛି।
ବଲଟି ସିଡିଏ ପ୍ରଥମ ଗୋଲ ବରଣ କରିଛି।
ଯା ଯା, ଖେଳ କାବୁ ଖେଳ।
କ୍ଷମା କରିବେ, ମୁଁ ଯୋଉ ପଟେ କମେଣ୍ଟ୍ରି କରୁଛି ସେପଟରେ ଗଣ୍ଡରପୁର ଏବଂ ଅପର ପାର୍ଶ୍ୱରେ ସିଡିଏ, ପୂର୍ବ ପଟରେ ସିଡିଏ, ପଶ୍ଚିମ ପଟରେ ଗଣ୍ଡରପୁର। ବର୍ତ୍ତମାନ ଗଣ୍ଡରପୁର ଗତ ବର୍ଷର ଚାମ୍ପିୟନ
ରହିକି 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 ରହିକି। ହଁ, ରଖ ରଖ ରଖ।
ରଖ ରଖ ରଖ।
ମ୍ୟାନ୍ ଅନ୍, ମ୍ୟାନ୍ ଅନ୍। ଖେଳା ଖେଳା ଖେଳା।
ଏ ଚନ୍ଦନ ଖେଳ, ଚନ୍ଦନ ଖେଳ, ଚନ୍ଦନ ଖେଳ।
ସାବାଇଶ।
ଶିବୁ ଖେଳ, ଚନ୍ଦନ ସେଠି ଖେଳ।
ତଳେ ଖେଳା। ଆଉ ଖେଳ ଖେଳ ଖେଳ।
ଗପରେ ଖେଳ।
ସାଇଡରେ ମାଗେ, ସାଇଡରେ ମାଗେ, ସାଇଡରେ ମାଗେ।
ଉଦ୍ଯାପନୀ ମ୍ୟାଚ୍ରେ ଆଜି ଅବତୀର୍ଣ୍ଣ ହୋଇଛନ୍ତି ଗଣ୍ଡରପୁର ଭୁବନେଶ୍ୱର ଭର୍ସେସ୍ ସିଡିଏ। ଗଣ୍ଡରପୁର ବର୍ତ୍ତମାନ 1-0 ଅଗ୍ରଣୀ। ଆପଣମାନଙ୍କୁ କହିଛି ଯେ ଗଣ୍ଡରପୁର ଗତ ବର୍ଷର ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଗଣ୍ଡରପୁର ଖେଳିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେମାନେ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳ ପ୍ରଦର୍ଶନ କରି ଆଜି ଫାଇନାଲରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଅଗ୍ରଣୀ ଦଳ ଅଛନ୍ତି। ପ୍ରଥମାର୍ଦ୍ଧର ଖେଳ ଆରମ୍ଭ ହୋଇଛି।
ନା ଅଜିତେ କାଟେ ନା।
ଶାଗୁଆ ଜର୍ସିରେ ଗଣ୍ଡରପୁର ଦଳ ଖେଳୁଛି, ହଳଦୀ ଜର୍ସିରେ ସିଡିଏ।
କାବୁ ତଳକୁ ଯା, କାବୁ ଯା, ତଳକୁ ଯା, ରନ୍ ମାର। ଖେଳି ଦଉ, ଖେଳି ଦଉ, ଖେଳି ଦେ,
ଖେଳି ଦେ, ଖେଳି ଦେ।
କୁଆଡ଼େ ଗଲା?
ଖେଳି ଦେ।
କୋଉ ପଟେ ଖେଳୁଛୁ ବେ?
ସେଇ ବଲ୍ ଫାଷ୍ଟ ଟାଇମ୍ ଦେବେ।
ଆଜି
ଏ
ତୁ ଯାଉନୁ।
ଏବଂ ଗୋପୀନାଥପୁର ଦଳ ବି ଭାଗ ନେଇଥିଲେ, ବଲ୍ ଚାଲିଯାଇଛି ସାଇଡ୍ ଲାଇନ୍ ବାହାରକୁ।
No man, no man, no man.
ରଖ, ସେଇ ଚନ୍ଦନ ଖେଳ, ଚନ୍ଦନ ଖେଳ, କାବୁ ଖେଳ।
ଗୋପୀନାଥପୁର ଫୁଟବଲ ସହର ମଧ୍ୟ କାହାକୁ ଅଣଦେଖା କରିନି, ଯେହେତୁ ସାଲେପୁର ଗୋପୀନାଥପୁରର ନିକଟତମ ଏକ ଛୋଟିଆ ସହର।
ଲକି
ପ୍ରସିଦ୍ଧ ଭାବେ ସେମାନେ ଭଲ ଖେଳ ପ୍ରଦର୍ଶନ କରୁଥିଲେ, କିନ୍ତୁ ଗତ ମ୍ୟାଚ୍ରେ ଟାଇବ୍ରେକର ଜରିଆରେ ସେମାନେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଥିଲେ।
ମଝି ଫାଙ୍କା ହେଲା।
ସିଡିଏ ବର୍ତ୍ତମାନ ପ୍ରୟାସ କରୁଛି। ସିଡିଏ 10 ନମ୍ବର ଖେଳାଳି, ନା ବଲ୍ ଚାଲିଗଲା ବାହାରକୁ। ଗୋଲ ହେଇଛି। ଗଣ୍ଡରପୁର ଦ୍ୱିତୀୟ ଗୋଲ ଦେବାର ଗୌରବ ଅର୍ଜନ କରିଛି। ଗଣ୍ଡରପୁର ଲିଡ୍ ପାଇଁ ମ୍ୟାଚ୍ରେ ସେଣ୍ଟର ହେଲା ସଞ୍ଜୀବ ଦାସ
ତୋଫାନ ଗୋଟେ ପଳେଇଲା।
ସେଇଠୁ ପିଟିଲେ।
କାହିଁକି ନାଇଁ
ନା ଚାଲିଗଲା।
ତରଫରୁ କିକ୍ ଥିଲା। ବର୍ତ୍ତମାନ ସିଡିଏ କଟକ ଖେଳାଳି ବଲଟିକୁ ଧରି ଦ୍ରୁତ ଗତିରେ ଚାଲିଥିଲେ ଏବଂ ବଲଟିକୁ।
କଣ ଏମିତି ଲକରୁ ଆଉଛି? ଆଉ ଥରେ ଠିଆ।
କେମିତି ଭିତରେ ବାବୁଲ।
ହ୍ୟାଲୋ, କଣ୍ଡରପୁର
ବଢିଆ ଅଛି।
ସାଇଡ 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 ତିନି ଜଣ।
କଣ୍ଡରପୁର ଭର୍ସେସ ସିଡିଏ। କଣ୍ଡରପୁର ବର୍ତ୍ତମାନ 2-2 ଅଙ୍କରେ ଦ୍ୱିତୀୟ ଖେଳ ଚାଲିଛି।
ଇଆଡ଼େ ଇଆଡ଼େ।
ଆଉ ଅଳ୍ପ ସମୟ ରହିଛି ଖେଳ ସରିବା ପାଇଁ।
ସେ ରହିକି ଯା ସେ।
ଆଜିର ଅତିଥିଗଣ ଖୁବ୍ ଶୀଘ୍ର ପହଞ୍ଚିବେ।
ସେ ଖେଳ ହଉଛି ଦିଟା ନା ବେଶୀ।
ଉଦ୍ଯାପନୀ ଉତ୍ସବର ଅତିଥି ପୁରସ୍କାର ବିତରଣ କରାଯିବ। ଆପଣମାନଙ୍କୁ ସ୍ମରଣ କରିଦେଇପାରେ ଯେ ଗତ ବର୍ଷ ମଧ୍ୟ କଣ୍ଡରପୁର ଗୋପୀନାଥପୁର ଫୁଟବଲ ଟୁର୍ଣ୍ଣାମେଣ୍ଟର ବିଜେତା ଥିଲେ। ଆଜି ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଆଗୁଆ। ସିଡିଏ କଟକ ବର୍ତ୍ତମାନ ସୁଦ୍ଧା
ଏ ବାବୁଲ, ଏ
ସମାନ ସ୍ଥିତିକୁ ଫେରିବା ପାଇଁ
ଖେଳ ଟିକେ।
ଆପ୍ରାଣ ଉଦ୍ୟମ କରୁଛନ୍ତି। ଯଦି ସମାନ ସ୍ଥିତିକୁ ସିଡିଏ ଫେରେ, ତେବେ ନିଶ୍ଚିତ ଭାବେ ନିଶ୍ଚିତ ଶେଷ ମିନିଟ୍ ପର୍ଯ୍ୟନ୍ତ, ଖେଳ ଶେଷ ପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦିତା ତୀବ୍ର ବେଗରେ ବଢ଼ି ବଢ଼ି ଚାଲିବ। ଉତ୍କଣ୍ଠା ଖେଳାଳି ତଥା ଦର୍ଶକ ବା ଶ୍ରୋତା ବନ୍ଧୁ ମାନେ ମଧ୍ୟ ବେଶ ଉତ୍ସାହିତ ଏବଂ ସେମାନଙ୍କର ଉତ୍କଣ୍ଠା।